ଭାଇରାଲ କରିବା ପାଇଁ, ଆମର ପ୍ରିୟ ବିଧାୟକଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ତାର ଖୁଲାସା କରିବା ପାଇଁ। ଆମ ସରପଞ୍ଚ କହିଲେ କି MLA ମୋତେ ଫେଭର ମାଗୁଛନ୍ତି। ଆମେ ଟିକେ ସେଇଟା ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ ଯେ MLA favour କେତେବେଳେ ମାଗିଲେ? ସେ ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ ଏବେ ମାଗିଲେ ଫେଭର? ଯଦି ତାଙ୍କୁ ଆଗରୁ ଫେଭର ମାଗୁଥିଲେ, ସେ ତାର ତଥ୍ୟ ପ୍ରମାଣ କ'ଣ ପାଇଁ ଦେଲେନି? ସେ ତ ସବୁ ଜିନିଷ ମାନେ ସବୁ ଟାଇମ୍ରେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ସେ ଜିନିଷଟାକୁ ଆଗରୁ କ'ଣ ପାଇଁ ଜଣାଉନଥିଲେ? ସାର୍ ଟିକେ ଉତ୍ତର ରଖିବା ପାଇଁ ଆମେ ଚାହୁଁଛୁ। ମୁଁ ଚାହୁଁଛି ଆମ ପଞ୍ଚାୟତରେ ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ। ସେ ଯେଉଁ କହୁଛନ୍ତି ଆମେ 24 ଘଣ୍ଟା ଦେଉଛୁ ସେବା, 24 ଘଣ୍ଟାଟା କ'ଣ ସେବା ଦେଉଛନ୍ତି ଆମ ଗାଁରେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ। ମୁଁ କହୁଛି ଜାତୀୟ ସ୍ତରରୁ ସମ୍ପୂର୍ଣ୍ଣ ଆମ ପଞ୍ଚାୟତ ଅଡ଼ିଟ୍ ହେବା ନିହାତି ଆବଶ୍ୟକ। କାମର ତଦନ୍ତ କରାଯାଉ, ସତ କ'ଣ ମିଛ କ'ଣ ଛାଁ ପଦାକୁ ବାହାରି ପଡ଼ିବ। ଜୀବନ ପ୍ରତି ବିପଦ କାହିଁ ରହିବ? ସେ କ'ଣ କରୁଛନ୍ତି ତାଙ୍କ ଜୀବନ ପ୍ରତି? ସେ କ'ଣ ମାଓବାଦୀ? ତାଙ୍କ ଜୀବନ ପ୍ରତି କାହିଁ ବିପଦ ରହିବ? ସେ ନିଜକୁ ହାଇଲାଇଟ୍ କରିବା ପାଇଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ଜୀବନ ପ୍ରତି କ'ଣ ବିପଦ ଆଜ୍ଞା? ସେ ଜଣେ ସାଧାରଣ ଜନପ୍ରତିନିଧି, ମାରିଦେବେ କ'ଣ ଲୋକଙ୍କ ଛୋଟିଆ କଥା ନା କ'ଣ?
ସୁକଳ୍ପିତ ଯୋଜନା।
ଏଇଟା ମିଛ ଯୋଜନା, କେବଳ କିଛି ଲୋକଙ୍କ କଥାରେ ପଡ଼ି ରାଜନୈତିକ ଗୋଟି ଚଳାଉଛନ୍ତି, ଆଉ ଆର କିଛି କାରଣ ନାହିଁ। ସେଇଟା ଆପଣମାନେ ଖୁବ୍ ଭଲ ଭାବେ ଜାଣିପାରୁଥିବେ। ଯେହେତୁ ଆମର 2022 ଇଲେକ୍ସନ ଜିତିଲା ପରେ ମ୍ୟାଡ଼ାମ୍ ଆମର ଅତନୁ ବାବୁଙ୍କ ସାଙ୍ଗରେ ଥିଲେ। ଅବିକା ଦୁର୍ଗା ପ୍ରସନ୍ନ ଇଲେକ୍ସନ ଠିକ୍ 8-9 ମାସ ପୂର୍ବରୁ ଦୁର୍ଗା ବାବୁଙ୍କ ସାଙ୍ଗରେ ମିଶି ତାଙ୍କ ପାଇଁ କ୍ୟାମ୍ପେନିଂ କଲେ, ଭଲ ମନ୍ଦ। ସିଏ ବି କହିଛନ୍ତି ତା ପୂର୍ବରୁ ଆଜ୍ଞା ଦେଖିବେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ କହିଛନ୍ତି ସରପଞ୍ଚ କୌଣସି ଦଳର ନୁହଁ, ରାଜନୀତିର ର ଅକ୍ଷର ଜଣାଥିବା ଦରକାର। ଆପଣ ତ କହୁଛନ୍ତି ସରପଞ୍ଚ କୌଣସି ଦଳର ନୁହଁ, ଆପଣ ପୁଣି ନିଜେ କେମିତି କହୁଛନ୍ତି ମୁଁ 2017 ମସିହାରୁ ସକ୍ରିୟ କର୍ମୀ ଥିଲି ବିଜେପି ଦଳର? କୁହନ୍ତୁ, ଗୋଟିଏ ଲୋକ ଯଦି ନିଜ ମୁହଁରେ ଦୁଇଟା କଥା କହିପାରୁଛି, ଇଏ କଥାର ସତ୍ୟାସତ୍ୟ ଆପଣମାନେ ପରୀକ୍ଷା କରନ୍ତୁ। ତାଙ୍କର ଗୋଟେ କ'ଣ ସ୍ୱାର୍ଥ ଥବ ଆଶାରେ ସେ ତ କରୁଥିଲେ, ତ ସ୍ୱାର୍ଥ ପୂରଣ ନ ହେଇପାରିଛି, ସାଙ୍ଗେ ସାଙ୍ଗେ ବଦଳିଗଲେ। ଆଉ କ'ଣ ସ୍ୱାର୍ଥ ପୂରଣ ହେଇନି ତାଙ୍କର, କୋଉଠି ଗୋଟେ ଆଞ୍ଚ ଆସିଛି ସ୍ୱାର୍ଥରେ, ସେ ସେଥିପାଇଁ ବଦଳି ଯାଇଛନ୍ତି।
ଟାଇପ୍ର।